ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର ପୂର୍ବ ବର୍ଷରେ କୋଶ୍ଚିନ୍ ସିରିଜ୍ ଚାଲିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତୁମ ପରୀକ୍ଷା ତ ଆଉ କେତେ ଦିନ ନା ଆଉ ମାତ୍ର 43 ଦିନ ରହିଛି। ସେଥିପାଇଁ ଆମର ଚ୍ୟାନେଲରେ ଲଗାତାର ପ୍ରାକ୍ଟିସ୍ ଚାଲିଛି। ଆମେ ତ୍ରିକୋଣମିତିର previous year question series start କରିଦେଇଥିଲେ, ତାର ପ୍ରଥମ ପାର୍ଟ ଅପଲୋଡ଼ ହେଇସାରିଲାଣି। ଏଟା ହେଉଛି କ'ଣ ନା ଦ୍ୱିତୀୟ ପାର୍ଟ। ଅଲରେଡ଼ି ଆମେ ଦ୍ୱିତୀୟ ଫାଷ୍ଟ ପାର୍ଟରେ 15ଟି କୋଶ୍ଚିନ୍ ଡିସ୍କସନ୍ କରିଛେ। ଆଜି 15ରୁ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବାକୁ ଚେଷ୍ଟା କରିବା। ତାହେଲେ SA2 exam ପାଇଁ ସମସ୍ତେ ରେଡ଼ି ହେଇଯାଅ। ସମସ୍ତଙ୍କୁ ଅଲ୍ the best. ଭଲ ଭାବେ ପାଠ ପଢ଼ୁଥାଅ। ଆଉ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ ତୁମର କମ୍ପ୍ଲିଟ୍ ପ୍ରିପାରେସନ୍ କରାଯିବ। ଅଲରେଡ଼ି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଷ୍ଟ୍ରିର ମଧ୍ୟ ଅପଲୋଡ଼ ହେଲାଣି, ସାଇନ୍ସର ଚାଲିଛି, ଆଉ ବହୁତ ଜଲ୍ଦି ମ୍ୟାଥର ମଧ୍ୟ ଆସିବ। ତେଣୁ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଯୋଡ଼ି ହୋଇପାରିବେ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ଟ୍ରାଙ୍ଗେଲ୍ PQRରେ tan R plus P is equal to 1 ହେଲେ କ୍ୟୁର ପରିମାଣ କେତେ? ତାହେଲେ ଆମେ ଜାଣିଛେ ଟ୍ୟାନ୍ ଆର୍ ପ୍ଲସ୍ ପି। ତାହେଲେ ଟ୍ୟାନ୍ ଆର୍ ପ୍ଲସ୍ ପି, ଟ୍ୟାନ୍ର କେଉଁ ମୂଲ୍ୟଟା 1? ଟ୍ୟାନ୍ ଏଇ ଯେଉଁ 1 ଜାଗାରେ ଆମେ ଲେଖିପାରିବା ନା ନାହିଁ ଟ୍ୟାନ୍ 45, ନା ନାହିଁ? କାରଣ ଟ୍ୟାନ୍ 45ର ମୂଲ୍ୟ 1, ତାମାନେ ଖାଲି ଆର୍ ପ୍ଲସ୍ ପିଟା କେତେ ହେଇଯିବ? 45 ଡିଗ୍ରୀ ହେଇଯିବ। ଯଦି ଆର୍ ପ୍ଲସ୍ ପିଟା 45 ହେଇଗଲା, ଆମେ ଜାଣିତେ ତିନିଟାଙ୍କ ମିଶିକି କେତେ? R plus P plus Q is equal to 180। ତାହେଲେ ଆର୍ ପ୍ଲସ୍ ପି ଆମର କେତେ ହେଇଗଲା? 45। ତାହେଲେ ଖାଲି କ୍ୟୁଟା ହେଇଯିବ କେତେ ନା 180 ମାଇନସ୍ 45 ଡିଗ୍ରୀ। ତାହେଲେ 180ରୁ 45 ଗଲେ ଆମର କେତେ ନା 135 ଡିଗ୍ରୀ। ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? R plus P is equal to ଦେଇଥିଲା 1, ସେଇଥିରୁ ଆମେ ଆର୍ ପ୍ଲସ୍ ପିର ମୂଲ୍ୟ କାଢ଼ିଦେଲେ ସେଠୁ କ୍ୟୁର ମୂଲ୍ୟ ଅଟୋମେଟିକାଲି ବାହାରିଯିବ, ଯେଉଁଟାକି 2019 ମସିହାରେ ଆସିଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଟ୍ ଥିଟାର ମୂଲ୍ୟ ଏକ୍ସ ବାଇ ୱାଇ ହେଲେ କୋସେକ୍ ସ୍କୋୟାର ଥିଟା କେତେ? ତାହେଲେ ଆମେ ଗୋଟେ ସୂତ୍ର ଜାଣିଥିଲେ ଯେ cosec square theta minus cot square theta is equal to କେତେ ନା cosec square theta minus cot square theta is equal to 1। ତାହେଲେ ଖାଲି କୋସେକ୍ ସ୍କୋୟାର ଥିଟାଟା କେତେ ହେଇଯିବ? Cosec square theta is equal to 1 plus cot square theta, ହଁ ନା ନାହିଁ? ତାହେଲେ 1 ପ୍ଲସ୍ କଟ୍ ଥିଟା ଜାଗାରେ କେତେ ଅଛି? ଏକ୍ସ ବାଇ ୱାଇ, ଅର୍ଥାତ ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର ହେଇଯିବ। ଏତିକି ହେଇଯିବ ଆମର କ'ଣ cosec square theta. That implies 1 plus x by y ମାନେ x square by y square। ତାହେଲେ ଲସାଗୁ ଯଦି ଆମର ୱାଇ ସ୍କୋୟାର ଆସିବ, ତାହେଲେ ଏଇଟା ହେଇଯିବ କେତେ? Y square plus x square, ଅର୍ଥାତ x square plus y square by y square। ତାହେଲେ ଦେଖ କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି, x square plus y square by y square, ଯେଉଁଟା 2019ରେ ଆସିଥିଲା। ବୁଝିପାରିଲ? ତେଣୁ ସୂତ୍ର ମନେ ରଖିଲେ ସବୁକିଛି ହେବ। ଆମେ ଯେମିତି ପରିମିତି ସୂତ୍ର କମ୍ପ୍ଲିଟ୍ ରିଭିଜନ୍ କରିଥିଲେ, ତ୍ରିକୋଣମିତିର ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ତେଣୁ ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ରୁହ। ଏଇ ସଣ୍ଡେ ଦିନ ଆମେ ତ୍ରିକୋଣମିତିର ରିଭିଜନ୍ ମଧ୍ୟ କରିଦେବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, A plus B plus C ଯଦି 90 ଡିଗ୍ରୀ ହେଲା, କଟ୍ ବି ପ୍ଲସ୍ ସି କେତେ? ତାହେଲେ ଦେଖିଲ, A plus B plus C ଦେଇଛି ଆମର କେତେ? 90 ଡିଗ୍ରୀ ଦେଇଛି। ତାହେଲେ ଖାଲି ଆମର ବି ପ୍ଲସ୍ ସି ଦରକାର ନା? ତାହେଲେ ବି ପ୍ଲସ୍ ସିଟା କେତେ ହେଇଯିବ? 90 ମାଇନସ୍ ଏ, ହଁ ନା ନାଇଁ? ଆରେ ଏଟା ଆର କରୁ ପଳେଇବ, 90 ମାଇନସ୍ ହେଇଯିବ। ତାହେଲେ କଟ୍ ଉଭୟ କର ଆମେ ଯଦି କଟ୍ ନେବା, କଟ୍ ବି ପ୍ଲସ୍ ସି ଏକରେ ମଧ୍ୟ କଟ୍ ନେବାକୁ ପଡ଼ିବ, ଅର୍ଥାତ କଟ୍ 90 ମାଇନସ୍ ଏ ହେଇଯିବ। ତାହେଲେ କଟ୍ 90 ମାଇନସ୍ ଥିଟା, ମୁଁ ତୁମକୁ କହିଥିଲି 90 ଥିଲେ ଚେଞ୍ଜ ହେବ। ତାହେଲେ କଟ୍ଟା କ'ଣ ହେଇଯିବ? ଟ୍ୟାନ୍ ଥିଟା, ଅର୍ଥାତ ଟ୍ୟାନ୍ ଏ ହେଇଯିବ। କଟ୍ 90 ମାଇନସ୍ ଥିଟା କେତେ? ଟ୍ୟାନ୍ ଥିଟା, ଅର୍ଥାତ ଟ୍ୟାନ୍ ଏ ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏଟା ବି ମଧ୍ୟ ସେଇ 2019 ମସିହାରେ ଆସିଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ଏଟା ସେଇ ସେମ୍ କ୍ୱେଶ୍ଚିନ୍ଟା ତ ରିପିଟ୍ ହେଇଛି। ଏଠି ଦେଖ, ସାଇନ୍ 15 ପ୍ଲସ୍ କସ୍ 105। ତାହେଲେ ସାଇନ୍ 15କୁ ସାଇନ୍ 15 ଥାଉ, ଆମେ କସ୍ 105ଟାକୁ ଭାଙ୍ଗିପାରିବା। କସ୍ 105ଟାକୁ ଆମେ ଭାଙ୍ଗିପାରିବା କସ୍ 90 ପ୍ଲସ୍ 15, ହଁ ନା ନାହିଁ? କାରଣ 90ରେ 15 ମିଶିଲେ 105। ତାହେଲେ କସ୍ 90 ପ୍ଲସ୍ ଥିଟା ଆମେ ଜାଣିଛେ କେତେ ନା ମାଇନସ୍ ସାଇନ୍ ଥିଟା, ଅର୍ଥାତ ମାଇନସ୍ ସାଇନ୍ 15। ତାହେଲେ ଏଠି ଥିଲା ପ୍ଲସ୍ ସାଇନ୍ 15, ଇଏ ହେଇଗଲା ମାଇନସ୍ ସାଇନ୍ 15, କଟିଯିବ, କେତେ ହେଇଯିବ? ଜିରୋ ହେଇଯିବ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବହୁତ ଅଳ୍ପ ସମୟ ଲାଗୁଛି ନା? ମାତ୍ର 5ରୁ 7 ସେକେଣ୍ଡ ଲାଗୁଛି। ଏତିକିରେ ତୁମେ କରିପାରିବ ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଟ୍ 12, କଟ୍ 38, କଟ୍ 45, କଟ୍ 52, କଟ୍ 78। ମୁଁ ତୁମକୁ କହିଥିଲି, ଯେତେବେଳେ ସେମ୍ ସଂଖ୍ୟା ଥିବ, ଯଦି ଦୁଇଟାଙ୍କର ମିଶାଣ ଫଳ 90 ହେଇଯାଉଥିବ, ତାହେଲେ ସେଇ ଦୁଇଟାଙ୍କର ଗୁଣଫଳ କେତେ ହେଇଯିବ? 1 ହେଇଯିବ। ଅର୍ଥାତ କଟ୍ 12 କଟ୍ 78ର ମୂଲ୍ୟ ହେଇଯିବ 1। ସେଭଳି କଟ୍ 38 କଟ୍ 52ର ମୂଲ୍ୟ ହେଇଯିବ 1। ଆଉ କଟ୍ 45ର ମୂଲ୍ୟ ତ ଆମେ ଜାଣିଛେ 1। ତ ଆମେ ତିନିଟାଙ୍କର ଗୁଣଫଳ କେତେ ହେଇଗଲା? 1 ହେଇଯିବ ଆମର right answer. Option number A ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଆରେ ଏଇତକ କ'ଣ ପାଇଁ 1 ହେଲା ଜାଣିପାରିଲ ତ? କଟ୍ 12 କଟ୍ 78, କାରଣ କଟ୍ 78ଟାକୁ ଆମେ ଭାଙ୍ଗିପାରିବା କ'ଣ ନା କଟ୍ 90 ମାଇନସ୍ 12, ହଁ ନା ନାହିଁ? ତାହେଲେ କଟ୍ 90 ମାଇନସ୍ ଥିଟା ଯେ ଟ୍ୟାନ୍ ଥିଟା, ଅର୍ଥାତ ଟ୍ୟାନ୍ 12। ତାହେଲେ କଟ୍ 12 ଇଣ୍ଟୁ ଟ୍ୟାନ୍ 12 1। ସେଭଳି କଟ୍ 38, ଏଇଟା ହେଇଯିବ ଆମର କଟ୍, ଏଇଟା ହେଇଯିବ ଟ୍ୟାନ୍ 38। ତାମାନେ ଏଇ ଦୁଇଟାଙ୍କର ଗୁଣଫଳ 1। କଟ୍ 45 ତ 1 ଜଣା ଅଛି। ତେଣୁ ଯଦି ସମାନ ସଂଖ୍ୟା ଥିବ, ତାହେଲେ ଦୁଇ ଜଣଙ୍କର କୋଣ ଦୁଇଟାର ମିଶାଣ ଫଳ ଯଦି 90 ହେଇଯାଉଥିବ, ତାହେଲେ ଗୁଣଫଳ 1 ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଆମେ ଏଠି କ'ଣ କରିବା ନା cosec square 140 plus theta minus cot square 140 minus alpha ଅଛି। ପିଲାମାନେ, ଏଇ କୋଶ୍ଚିନ୍ଟା ତୁମର କ'ଣ ଅଛି ନା ଟିକେ ଗଡ଼ବଡ଼ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍। ଏଇଟା ଆମର କ'ଣ ହେବ ନା ଖାଲି 40 ଡିଗ୍ରୀ ମାଇନସ୍ ଆଲଫା ହେବ। 40 ଡିଗ୍ରୀ ମାଇନସ୍ ଆଲଫା ହେଲେ ଆମେ ଯେଉଁ କଟ୍ଟାକୁ ଭାଙ୍ଗିପାରିବା କ'ଣ ନା କଟ୍ 180 ମାଇନସ୍ 40 ପ୍ଲସ୍ ଆଲଫା, ଏତିକି ଭାଙ୍ଗିପାରିବା ନା ନାହିଁ? ତାହେଲେ 180 ଏ ମାଇନସ୍ 40, ଏଟା 180 ମାଇନସ୍ 140, 180ରୁ 140 ଗଲେ 40 ହେଉଛି, ତେଣୁ ଏଇଟା ହେବ ଠିକ୍। ତେଣୁ ଆମର କ'ଣ ହେଇଯିବ ନା କଟ୍ 180 ମାଇନସ୍ ଥିଟା, ଆମେ ଜାଣିଛେ କେତେ? ମାଇନସ୍ କଟ୍ ଥିଟା, ଅର୍ଥାତ ମାଇନସ୍ କଟ୍ 140 ପ୍ଲସ୍ ଆଲଫା ହେଇଯିବ। ତାହେଲେ ଯେହେତୁ ଏଟାର ସ୍କୋୟାର ଅଛି, ତେଣୁ ମାଇନସ୍ ହଟିଯିବ, ଖାଲି କଟ୍ ସ୍କୋୟାର 140 ମାଇନସ୍ ଆଲଫା ହେଇଯିବ। ଅର୍ଥାତ cosec square 140 plus alpha minus cot square 140 plus alpha। ତାର ମୂଲ୍ୟ ଆମେ ଜାଣିଛେ 1, କାରଣ cosec square theta minus cot square theta 1 ହୁଏ। ଏଠି ଥିଟାର ମୂଲ୍ୟ ବର୍ତ୍ତମାନ ସମାନ ହେଇଗଲା, ହଁ ନା ନାଇଁ? ତେଣୁ କୋଶ୍ଚିନ୍ଟା ଭୁଲ ଥିଲା। ତମେ ଏଟାକୁ 40 ଡିଗ୍ରୀ ମାଇନସ୍ ଆଲଫା କରିକି କରିବ। 2018 ମସିହାରେ ଏଇ କୋଶ୍ଚିନ୍ଟା ଆସିଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, cot 32 into cot 13 minus 1 by cot 13 plus cot 32। ତାହେଲେ ଏଇଟା ଦେଖ, ଏଇଟା କାହାର ସୂତ୍ର? ଏଇଟା ହେଇଗଲା ଆମର ନା କଟ୍ ଏ ପ୍ଲସ୍ ବିର ସୂତ୍ର ନା ନାହିଁ? କଟ୍ ଏ ପ୍ଲସ୍ ବିର ଏଟାକୁ ତମେ ଭାବିନିଅ, ଏଟା ଭାବିନିଅ 32, ବିଟା ଭାବିନିଅ 13। ତାହେଲେ କଟେ ଦେଖ, cot A into cot B minus 1 by cot B plus cot A ହେଉଛି ନା ନାହିଁ? ଏଇଟା କାହାର ସୂତ୍ର? କଟ୍ ଏ ପ୍ଲସ୍ ବି। ଅର୍ଥାତ କଟ୍ ଏ ଜାଗାରେ କେତେ ଅଛି ନା 32, ପ୍ଲସ୍ ବି ଜାଗାରେ କେତେ ଅଛି? 13। ତାହେଲେ 13 32 ହେଇଗଲା କେତେ? 45। ତାହେଲେ କଟ୍ 45ର ମୂଲ୍ୟ ଆମେ ସମସ୍ତେ ଜାଣିଛେ କେତେ ନା 1। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। 2018 ମସିହାରେ ଆସିଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ତମେ ଏଠି ଏଟାକୁ ଭାବିନିଅ 30, ବିଟାକୁ ଭାବିନିଅ ଏ ବୋଲି। ଏଇଟା ଆମର କ'ଣ ହେଇଗଲା? ବି, ଏଇଟା ହେଇଗଲା ଏ। ତାହେଲେ ଏଠି ସୂତ୍ର ଦେଖ, sine A plus B plus sine A minus B। ତାହେଲେ sine A plus B plus sine A minus ବିର ସୂତ୍ର କ'ଣ ନା two sine A into cos B, ହଁ ନା ନାହିଁ? ତାହେଲେ ଟୁ ସାଇନ୍ ଏ ଜାଗାରେ ଆମେ କେତେ ଲେଖିବା ନା ସାଇନ୍ 30। ଆରେ, ସାଇନ୍ ଏ ଜାଗାରେ ଆମର କେତେ ଅଛି? 30 ଅଛି ପରା। କସ୍ ବି, ବି ଜାଗାରେ କେତେ ଅଛି? ଏ ଅଛି। ତାମାନେ ଟୁ ସାଇନ୍ 30 ଇଣ୍ଟୁ କସ୍ ଏ। ସାଇନ୍ 30ର ମୂଲ୍ୟ ଆମର କ'ଣ? ଏ ହାଫ୍। ତାହେଲେ ସାଇନ୍ 30 ଜାଗାରେ ଆମେ ଗୁଣନ କରିକି ହାଫ୍ ଲେଖିପାରିବା। ତାହେଲେ ଦୁଇ ଦୁଇ କଟିଗଲା, ରହିଲା କି ଖାଲି କସ୍ ଏ ରହିଲା। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Sine A plus B plus sine A minus ବିର ସୂତ୍ର ପଡ଼ିଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ଦେଇଛି sine P is equal to cos Q ଏବଂ ପି ଓ କ୍ୟୁ ସୂକ୍ଷ୍ମ କୋଣ ହେଲେ ପି ଓ କ୍ୟୁ ମଧ୍ୟରେ ସମ୍ପର୍କଟି କ'ଣ? ତାହେଲେ ଦେଖିଲ, sine P is equal to cos Q ଯଦି ହେବ, ତାମାନେ ସାଇନ୍ର 30 ମୂଲ୍ୟଟା କସ୍ର 60 ମୂଲ୍ୟ ସହ ସମାନ। ତାମାନେ ପିଟା ଯଦି 30 ହେବ, କ୍ୟୁଟା 60 ହେବ, କିମ୍ବା ପିଟା ଯଦି 60 ହେବ, କ୍ୟୁଟା କେତେ ହେଇଯିବ? 30 ହେଇପାରିବ, କାରଣ ସାଇନ୍ 60ର ମୂଲ୍ୟ କସ୍ 30 ସହ ସମାନ। ସେଭଳି ପିଟା ଯଦି 45 ହେଇଯିବ, କ୍ୟୁଟା ମଧ୍ୟ 45 ହେଇପାରିବ, କାରଣ ସାଇନ୍ 45ର ମୂଲ୍ୟ କସ୍ 45 ସହ ସମାନ। ତାହେଲେ ଦେଖିଲ, ପି ଏଟା ଆମେ ନେଇପାରିବା, ପି ଏଟାକୁ ନେଇପାରିବା, ଏଟାକୁ ନେଇପାରିବା। ଯେକୌଣସି କ୍ଷେତ୍ରରେ ତୁମେ ଦେଖ, ଦୁଇଟାଙ୍କର ମିଶାଣ ଫଳ କେତେ ହେଉଛି? 90 ହେଉଛି। 30 60 90, 60 30 90, 45 45 90। ତାମାନେ ପି ଆଉ କ୍ୟୁର ମିଶାଣ ଫଳ କେତେ ହେଉଛି? 90 ହେଉଛି। ତାହେଲେ କେଉଁ ସମ୍ପର୍କଟା ଆମର ଠିକ୍? Option number C, P plus Q is equal to 90 degree ଆମର ହେଇଯିବ କ'ଣ? Right answer. ବୁଝିପାରିଲ? ସେ ଦେଇଥିଲା ସାଇନ୍ ପି କସ୍ କ୍ୟୁ କାହାର ମୂଲ୍ୟ ସମାନ। ତାମାନେ ଆମେ ଜାଣିଲେ ଯେ ସାଇନ୍ 30 ଯେତିକି, କସ୍ 60 ସେତିକି। ତାମାନେ 30 ମିଶାଣ 60, ପି ହେଇଯିବ 30, କ୍ୟୁ ହେଇଯିବ 60, ଦୁଇଟାଙ୍କର ମିଶାଣ ଫଳ 90 ହେଇଯାଉଛି। Option number C right answer. 2018 ମସିହାରେ ପଡ଼ିଥିଲା। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଟିକେ ଷ୍ଟାର ମାର୍କ ଦେଇଦେଇଥିବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ ଦେଇଛି tan 45 plus theta into tan 45 minus theta। ପିଲାମାନେ, ଯେତେବେଳେ ଟ୍ୟାନ୍ ଜାଗାରେ 45 ଥିବ, ଅର୍ଥାତ tan A plus B into tan A minus B, ଏହାର ମୂଲ୍ୟ ସବୁବେଳେ 1 ଆସିବ। ଏଟାକୁ ତୁମେ ସଲ୍ଭ କଲେ ବି ମଧ୍ୟ ତୁମର ଆସିବ। ଦେଖ, ଟ୍ୟାନ୍ ଏ ପ୍ଲସ୍ ବି ଆମେ ପକାଇଦେବା। ଟ୍ୟାନ୍ ଏ ଅର୍ଥାତ ଟ୍ୟାନ୍ 45, ଟ୍ୟାନ୍ 45ର ମୂଲ୍ୟ କେତେ? 1। ମିଶାଣ ଟ୍ୟାନ୍ ବି କହିଲେ ଟ୍ୟାନ୍ ଥିଟା, ହଁ ନା ନାହିଁ? Whole divided by tan A plus ବିର ସୂତ୍ର କ'ଣ କି tan A plus tan B by one minus tan A, tan A କହିଲେ 45 ଇଣ୍ଟୁ ଟ୍ୟାନ୍ ବି କହିଲେ ଟ୍ୟାନ୍ ଥିଟା। ଆଉ ଟ୍ୟାନ୍ 45ର ମୂଲ୍ୟ 1, ତେଣୁ ଆମେ 1 ଗୁଣିବା ଯାହା ନ ଗୁଣିବା ସେଇଆ। ତେଣୁ ଏଇତକର ମୂଲ୍ୟ ହେଇଗଲା one plus tan theta by one minus tan theta। Acre ମୂଲ୍ୟ ସେମିତି ଟ୍ୟାନ୍ ଏଠି କ'ଣ ହେବ ନା 45 ଅଛି, ଖାଲି ଉପରେ କ'ଣ ହେଇଯିବ? ପ୍ଲସ୍ ଜାଗାରେ ମାଇନସ୍ ରହିଯିବ। ଟ୍ୟାନ୍ରେ ସେଇ ଓଲଟାଟା, ପ୍ଲସ୍ଟା ମାଇନସ୍ ହେଇଯାଏ, ମାଇନସ୍ଟା ପ୍ଲସ୍ ହେଇଯାଏ। ତାମାନେ ଏଟା ଓଲଟିଯିବ। ତାହେଲେ ଦେଖିଲ, ଏଟା ଗୁଣା ହେଇଛି ଯେହେତୁ ଉପର ତଳ କଟିଗଲା, ଉପର ତଳ କଟିଗଲା, କେତେ ହେଇଗଲା? 1 ହେଇଗଲା ନା ନାହିଁ? ତେଣୁ ପ୍ରମାଣ ତୁମକୁ କହିଦେଲି, ତୁମେ କିନ୍ତୁ ପରୀକ୍ଷାରେ ଏମିତି ଦେଖିବ ମାନେ ଡାଇରେକ୍ଟ 1 ଆନ୍ସର୍ ମାରିବ। 2018 ମସିହାରେ ଆସିଥିଲା। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି କଟ୍ ଏ ମାଇନସ୍ ବିର 1/√2। ତାହେଲେ cot A minus B is equal to କେତେ ଦେଇଛି? 1/√2 ଦେଇଛି। ଟ୍ୟାନ୍ ଏ ପ୍ଲସ୍ ବି କେତେ ଦେଇଛି ନା 1 ଦେଇଛି। ବୁଝିପାରିଲ? ତାହେଲେ ଆମ ସେ ପଚାରିଛି ବିର ମାନ କେତେ। ତାହେଲେ ବିର ମାନ ଆମେ ବାହାର କରିବା।
ପିଲାମାନେ ଦେଖ, ଏଠି ମଧ୍ୟ ସେମିତି କୋଶ୍ଚିନ୍ ଭୁଲ ଅଛି। ଏଟା କଟ୍ ହେବନି, ଏଟା ହେଇଯିବ ଆମର କ'ଣ? କସ୍। କସ୍ଟା ଆମର ଟିକେ ଟାଇପିଂ ମିଷ୍ଟେକ୍ ହେଇ କଟ୍ ହେଇଯାଇଛି। କାରଣ କଟ୍ ଯଦି ନେବା, କଟ୍ର ତ କୌଣସି ମୂଲ୍ୟ 1/√2 ନୁହେଁ, କିନ୍ତୁ କସ୍ର ଅଛି। ତେଣୁ ଏଟା ଟି ବଦଳରେ ଏସ୍ ବଦଳରେ ଟି ହେଇଯାଇଛି। ତାହେଲେ ଏଟାକୁ ଯଦି ଆମେ କସ୍ ଏ ମାଇନସ୍ ବି ନେବା, ତାହେଲେ କସ୍ ଏ ମାଇନସ୍ ବିର ମୂଲ୍ୟ ଦେଇଛି 1/√2। ତାହେଲେ କସ୍ର କେଉଁ ମୂଲ୍ୟ 1/√2 କି? କସ୍ 45। ତାମାନେ ଖାଲି ଏ ମାଇନସ୍ ବିର ମୂଲ୍ୟ କେତେ ହେଇଯିବ? ଏ ମାଇନସ୍ ବିର ମୂଲ୍ୟ ଆମର ହେଇଗଲା କେତେ? 45। ସେଭଳି ଟ୍ୟାନ୍ ଏ ପ୍ଲସ୍ ବି ଦେଇଛି 1। ତାହେଲେ ଖାଲି ଏ ପ୍ଲସ୍ ବିଟା ହେଇଯିବ କେତେ ନା ଟ୍ୟାନ୍ର କେଉଁ ମୂଲ୍ୟ 1 ନା ଟ୍ୟାନ୍ 45। ଯେହେତୁ ଆମର ବି ଦରକାର, ତାହେଲେ ଆମେ କ'ଣ କରିବା? ଫେଡ଼ାଣ କରିବା। ତାହେଲେ ଏଠି ଏ ଏ କଟିଗଲା, ମାଇନସ୍ ବି ଇଏ ମାଇନସ୍ ବି, ଅର୍ଥାତ ମାଇନସ୍ ଟୁ ବି। ଇଏ 45 45 ଗଲା 0। ଯଦି ଟୁ ବିଟା ହେଇଗଲା 0, ତାହେଲେ ଖାଲି ବିଟା ବି କେତେ ହେବ? ସେ 0 ହେଇଯିବ। ତାମାନେ ଅପସନ୍ ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ କେମିତି କରାଗଲା? ଏଟା ତୁମେ କସ୍ କରିଦିଅ, କରେକ୍ସନ୍ କରିଦେବ, ପିଡିଏଫ୍ରେ କରେକ୍ସନ୍ କରିଦେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଏଇ କୋଶ୍ଚିନ୍ର ପିଡିଏଫ୍ ଆମର ତ୍ରିକୋଣମିତି ସରିଗଲେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼ କରିକି ନିଜେ ପ୍ରାକ୍ଟିସ୍ କରିବ। ଅଲରେଡ଼ି ମୁଁ ମେନ୍ସୁରେସନ୍ର ପିଡିଏଫ୍ ଦେଇଯାଇଛି। ଆମେ ଯେତକ ପ୍ରିଭିୟସ୍ ଇୟର୍ କରିଥିଲେ ମେନ୍ସୁରେସନ୍ ଅର୍ଥାତ ପରିମିତିର ଦେଇଦେଇଛି, ତୁମେ ଡାଉନଲୋଡ଼ କରିକି ତାକୁ ପ୍ରାକ୍ଟିସ୍ କରିବ। ଦେଖିବା ଏଇ କୋଶ୍ଚିନ୍ଟା। ଦେଖ, ଏଇ କୋଶ୍ଚିନ୍ଟା କ'ଣ ଦେଇଛି ନା କଟ୍ ଥିଟା ଯଦି ସଂଜ୍ଞାବିହୀନ ହେଲା, ଟ୍ୟାନ୍ ଥିଟାର ମୂଲ୍ୟ କେତେ? ଦେଖ, ଭଲ କୋଶ୍ଚିନ୍ଟେ। ତାହେଲେ କଟ୍ ଥିଟା, କଟ୍ ଆମର କେମିତି ବାହାରେ କି? ସାଇନ୍ ଥିଟା ବାଇ କଟ୍ ଆମର କେମିତି ବାହାରେ? Cos theta by sine theta, cos theta by sine theta. ଆମର ସଂଜ୍ଞାବିହୀନ କେତେବେଳେ ହେବ ନା ତଳଟାର ମୂଲ୍ୟ ଯଦି ଆମର 0 ହେଇଗଲା, ତାହେଲେ ସାଇନ୍ର କେଉଁ ମୂଲ୍ୟଟା 0 କି ନା ସାଇନ୍ 0, ତାମାନେ ଥିଟାର କେଉଁ ମୂଲ୍ୟ 0 ହେଲା ନା 0 ଡିଗ୍ରୀ ହେଲେ, ତାହେଲେ 0 ବା 180। ସାଇନ୍ 0ଟା ବି 0, ସାଇନ୍ 180ଟା ବି 0। ଯଦି ସାଇନ୍ର ମୂଲ୍ୟ ଅର୍ଥାତ something by something by 0 is equal to infinity, ଅର୍ଥାତ ସଂଜ୍ଞାବିହୀନ, ତେଣୁ ସାଇନ୍ 0 ବା 180 ହେଲେ ତଳଟା 0 ହେଇଯିବ, ତେଣୁ କଟ୍ଟା ବି ଆମର କ'ଣ ସଂଜ୍ଞାବିହୀନ ହେଇଯିବ। ତେଣୁ 0 ବା 180 ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି ସେକ୍ ଥିଟା ସଂଜ୍ଞାବିହୀନ। ସେକ୍ ଆମର କେମିତି ବାହାରେ କି? 1 ବାଇ କସ୍ ଥିଟା। ତାମାନେ କସ୍ ଥିଟାର ମୂଲ୍ୟ 0 କେତେବେଳେ ହୁଏ ନା କସ୍ ଯେତେବେଳେ ଥିଟାର ମୂଲ୍ୟ 90 ହେଇଯାଏ। ତାହେଲେ କସ୍ ଥିଟାର ମୂଲ୍ୟ 0 ହେଇଗଲେ 1 ବାଇ 0 ସେ ଇନଫିନିଟି ହେଇଯିବ, ଅର୍ଥାତ ସେକ୍ ଥିଟା ବି ଇନଫିନିଟି ହେଇଯିବ। ତେଣୁ ରାଇଟ୍ ଆନ୍ସର୍ କ'ଣ? 90 ଡିଗ୍ରୀ ହେଇଯିବ ଆମର right answer. Cos theta cos 90ରେ ହୁଏ 0, ତେଣୁ ସେକ୍ ଥିଟା ମଧ୍ୟ ସେକ୍ 90ର ମୂଲ୍ୟ ହେଇଯିବ କ'ଣ? ଇନଫିନିଟି ବା ସଂଜ୍ଞାବିହୀନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟିଏ ବତି ଖୁଣ୍ଟର ଉଚ୍ଚତା ଯେତେ ମିଟର, ଏକ ସମତଳରେ ଏହାର ପାଦଦେଶ ଠାରୁ ସେତିକି ଦୂରତାରେ ଅବସ୍ଥିତ ଏକ ବିନ୍ଦୁରେ ବତି ଖୁଣ୍ଟର ଅଗ୍ରର କୌଣିକ ଉନ୍ନତି କେତେ? ତାହେଲେ ଏଇଟା ମନେକର ଆମର ବତି ଖୁଣ୍ଟ ଅଛି, ସେ କହୁଛି ନା ଏଇଟା ଯେତିକି ମିଟର, ଏଇଟା ସେତିକି ମିଟର। ତାହେଲେ ଆମେ ଥିଟା ନିଅ। ଏଟାକୁ ଯଦି ଆମେ ପି ମାନିବା, ଏଟାକୁ ବି ପି ମାନିବା, ତାହେଲେ ଏଇଟା ଆମର ଥିଟା ନେଇଗଲେ। ତାହେଲେ ଟ୍ୟାନ୍ ଥିଟା ମୂଲ୍ୟ ପକା। ଟ୍ୟାନ୍ ଥିଟା is equal କ'ଣ ନା ପି ବାଇ ବି, ଅର୍ଥାତ ସେଇ ପି ବାଇ ପି ହେଇଯିବ, କାରଣ ଏଇ ଦୁଇଟା ତ ସମାନ। ତାହେଲେ ପି ପି କଟିଗଲା, 1 ହେଇଗଲା। ତାହେଲେ ଥିଟାର ଟ୍ୟାନ୍ର କେଉଁ ମୂଲ୍ୟ 1? 45। ତାମାନେ ଥିଟାର ମୂଲ୍ୟ କେତେ ହେଇଗଲା? 45। ସେ ପଚାରିଥିଲା ଯେ କୌଣିକ ଉନ୍ନତି, କୌଣିକ ଉନ୍ନତି ଏଇଟା କେତେ ଡିଗ୍ରୀ ହେଇଗଲା? 45, ଅପସନ୍ ଏ। 2018 ମସିହାରେ ପଚାରିଥିଲା। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କସ୍ 1 ଇଣ୍ଟୁ କସ୍ 2 ଇଣ୍ଟୁ କସ୍ 3 ଇଣ୍ଟୁ କସ୍ 100। ତାହେଲେ ଏଇ ଯେଉଁ ମଝିରେ କସ୍ 90 ଆସିବ ନା ନାହିଁ? କସ୍ 90 ଆସିବ ନା ନାହିଁ? କସ୍ 90ର ମୂଲ୍ୟ କେତେ? 0। ତାହେଲେ ଜିରୋରେ ଆମେ ଜାଣିଛେ, ଜିରୋରେ ତୁମେ ଯାହା ଗୁଣିବ ସମସ୍ତଙ୍କର ମୂଲ୍ୟ କେତେ ହେଇଯିବ? 0 ହେଇଯିବ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ତ୍ରିଭୁଜ ଏବିସିରେ ବି କୋଣ ସମକୋଣ। ଯଦି ବି କୋଣଟା 90 ଡିଗ୍ରୀ ହେଇଗଲା, ସମକୋଣ ମାନେ 90 ଡିଗ୍ରୀ, ତାହେଲେ ଏ ପ୍ଲସ୍ ସିଟା କେତେ ହେଇଯିବ? ଆର ଦୁଇଟା ମିଶିକି 90 ହେଇଯିବ, କାରଣ ତିନିଟା ଯାକ ମିଶିକି 180। ଯଦି ଗୋଟେ କୋଣ 90 ଡିଗ୍ରୀ ହେଇଗଲା, ଆର ଦୁଇଟା ମିଶିକି କେତେ ହେଇଯିବ? 90 ଡିଗ୍ରୀ। ପୁଣି କ'ଣ ଦେଇଛି ନା ସାଇନ୍ ଏ ମାଇନସ୍ ସି ଦେଇଛି 1/2। ତାହେଲେ ଖାଲି ଏ ମାଇନସ୍ ସିଟା କେତେ ହେଇଯିବ? ସାଇନ୍ର କେଉଁ ମୂଲ୍ୟ 1/2 କି? 30ର ମୂଲ୍ୟ। ତାମାନେ ଏ ମାଇନସ୍ ସିଟା ହେଇଗଲା 30। ତାହେଲେ ଏର ମୂଲ୍ୟ ଅର୍ଥାତ ପ୍ଲସ୍ ସି ମାଇନସ୍ ସି କଟିଗଲା, ଏରେ ଏ ମିଶିଲା ଆମର ଟୁ ଏ ହେଇଗଲା, 90ରେ 30 ମିଶିଲା 120। ଯଦି ଟୁ ଏଟା 120, ଖାଲି ଏଟା କେତେ ହେଇଯିବ? 60 degree, option C. ବୁଝିପାରିଲ ସମସ୍ତେ? ବି କୋଣ ସମକୋଣ ଦେଇଥିଲା ମାନେ ତୁମେ ସେଠାରୁ ଡାଇରେକ୍ଟ ଧରିବ ଯେ A plus C is equal to 90 degree ବୋଲି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି P is greater than 90, sine P is equal to cos Q ହେଲେ ପି ଓ କ୍ୟୁ ମଧ୍ୟରେ ସମ୍ପର୍କ କ'ଣ? ତାହେଲେ ଦେଖ, ପିଟାର ମୂଲ୍ୟ ଆମେ 90ଠୁ ଅଧିକ ନେବାକୁ ପଡ଼ିବ। ତାହେଲେ ସେ କହିଛି sine P is equal to କ'ଣ ନା କସ୍ କ୍ୟୁ। ତାହେଲେ ପିର 90ଠୁ ଅଧିକ ମୂଲ୍ୟ, ପିର 90ଠୁ ଅଧିକ ମୂଲ୍ୟ ଆମର 120 ନେବା। ତାହେଲେ ସାଇନ୍ 120 ଆମର କେତେ ନା √3/2। ତାହେଲେ କସ୍ର କେଉଁ ମୂଲ୍ୟ √3/2 କି? କସ୍ 30ର ମୂଲ୍ୟ। ତାମାନେ ପିର ମୂଲ୍ୟ ଯଦି 120 ହେବ, କସ୍ର ଯେଉଁ କ୍ୟୁର ମୂଲ୍ୟ ଆମର କେତେ ହେଇଯିବ? 30 ହେଇଯିବ। ତାହେଲେ ତାଙ୍କ ଭିତରେ ସମ୍ପର୍କ ପି ହେଇଗଲା ଆମର 120, କ୍ୟୁ ହେଇଗଲା ଆମର 30। ତାହେଲେ ଦେଖିଲ ପ୍ରଥମ ସମ୍ପର୍କ ପି ମାଇନସ୍ କ୍ୟୁ 45। ପି ମାଇନସ୍ କ୍ୟୁ 45 ହେଉଛି କି? ହେଉନି, ଅପସନ୍ ଏ କଟିଗଲା। ପି ପ୍ଲସ୍ କ୍ୟୁ 90, ପି ପ୍ଲସ୍ କ୍ୟୁ 90 ହେଉଛି କି? ନା, ହେଉନି, ଅପସନ୍ ବି ମଧ୍ୟ କଟିଗଲା। P is equal to Q ହେଉଛି କି? P is equal to Q ବି ହେଉନି। ଦେଖିବା D number option, P minus Q 90, 120ରୁ 30 ଗଲା 90 ହେଉଛି, ଅର୍ଥାତ ପି ମାଇନସ୍ କ୍ୟୁ 90, ଯେଉଁଟା ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପି ଆଉ କ୍ୟୁ ଭିତରେ ସମ୍ପର୍କ କ'ଣ ରହିଲା ନା P minus Q is equal to 90 degree। ଦେଖ, ଏଠି ପି ଆମେ 60 30 ଯେମିତି ଆଉ ଗୋଟେ କୋଶ୍ଚିନ୍ ନେଇଯାଇଥିଲେ, ଏଠି ନେଇପାରିବାନି, କାରଣ ସେ କହିଦେଇଛି ଯେ ପିର ମୂଲ୍ୟଟା 90ଠୁ ଅଧିକ। ବୁଝିପାରିଲ? ତାହେଲେ ଏଟା 2017 ମସିହାରେ ଆସିଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି ସାଇନ୍ ଏ is equal to 5/13 ହେଲେ କଟ୍ ଏ। ତାହେଲେ ସାଇନ୍ ଏ ଦେଇଛି 5/13, ସାଇନ୍ର ମୂଲ୍ୟ କ'ଣ କି ପି ବାଇ ଏଚ୍, ଅର୍ଥାତ ଉପରଟା ଯଦି ପି ହେଲା ତଳଟା ଏଚ୍ ହେଇଯିବ। ତାହେଲେ ବି ଆମର କେତେ ହେଇଯିବ? 5 5 ହେଇଗଲେ 5 12 13 ଆମର ପିଥାଗୋରାସ ତ୍ରୟୀ, ତାମାନେ ବିର ମୂଲ୍ୟ ହେଇଗଲା 12। ତାହେଲେ ସେ ପଚାରିଛି କଟ୍, କଟ୍ ଆମର କ'ଣ ବାହାରେ କି ବି ବାଇ ପି ବାହାରେ। ତାହେଲେ ବି ଆମର ବାହାରି ପଡ଼ିଲା 12, ପି ଆମର ଦେଇଛି 5, ତାମାନେ 12/5, ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। 2017ରେ ପଡ଼ିଥିଲା। ଆସିବ ନା? ପିଥାଗୋରାସ ତ୍ରୟୀ ମନେ ରଖିଥିଲେ ପି ଦେଇଛି ଏଚ୍ ଦେଇଛି ବି ବାହାର କରିଦେଲ, ବି ବାହାରିଲେ ଆମର ବି ବାଇ ପି କଟ୍ ଥିଟା ବାହାରେ, ତମେ ଡାଇରେକ୍ଟ କରିଦେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ। ଦେଖ, ଉନ୍ନତିର ପରିମାଣ କେତେ ହେଇଗଲା? 15 ଡିଗ୍ରୀ ହେଲେ ଅଟ୍ଟାଳିକା ଶୀର୍ଷରୁ ସେଇ ସ୍ଥାନର କୌଣିକ ଅବନତି। ତାହେଲେ ଅବନତି କେଉଁଟା କି ଏଇଟା ହୁଏ। ତାହେଲେ ଏଇ ଦୁଇଟା ଯଦି ସମାନ୍ତର ହେଇଗଲା, ଏଇ ଦୁଇଟା ତ ଆମର ସମାନ୍ତର ନା, କାରଣ ଏଇଟା 90 ଡିଗ୍ରୀ ହେଲା, ତାମାନେ ଏଟା ସମାନ୍ତର, ଏଇଟା ଛେଦକ। ଏଟା ଯଦି 15 ହେଲା, ଏକଟା ବି 15 ହେବନି? ତାମାନେ ଆମେ ଜାଣିଲେ ଯେ ଉନ୍ନତି ଯେତିକି ହେବ ଅବନତି ବି ସେତିକି ହେବ। ତେଣୁ ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସେଇ କ୍ୱେଶ୍ଚିନ୍ଟା ପୁଣି ରିପିଟ୍ ହେଲା, ୟାର ମୂଲ୍ୟ ଆନ୍ସର୍ କେତେ? 1 ହେବ। ଆଉ ଥରେ ଆମେ କରିଥିଲେ, ଟିକେ ପୂର୍ବରୁ କରିଥିଲେ ଏଇ କ୍ୱେଶ୍ଚିନ୍ଟାକୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି tan square 23 minus cosec square 67। ତାହେଲେ ଏଠି ମାନ କେତେ ହେବ? ତାହେଲେ ଦେଖିଲ, ଆମେ ଟ୍ୟାନ୍ ସ୍କୋୟାର 23ଟାକୁ ଆମେ କ'ଣ ଭାଙ୍ଗିପାରିବା ନା ଟ୍ୟାନ୍ 90 ମାଇନସ୍ 67ର ହୋଲ୍ ସ୍କୋୟାର ଭାଙ୍ଗିପାରିବା। Tan 90 minus theta, tan 90 minus theta cot theta, ଅର୍ଥାତ କଟ୍ ସ୍କୋୟାର 67 ଡିଗ୍ରୀ ହେଇଯିବ। ତାହେଲେ ଏଇ ଯେଉଁ ଟ୍ୟାନ୍ ସ୍କୋୟାର 23 ଜାଗାରେ ଆମେ କ'ଣ ଲେଖିପାରିବା? କଟ୍ ସ୍କୋୟାର 67 ଲେଖିପାରିବା। ତାହେଲେ ଲେଖ କଟ୍ ସ୍କୋୟାର 67, ଏଇଟା କ'ଣ ହେଇଗଲା? Cot square 67 degree minus cosec square 67 degree। ତାହେଲେ ଆମେ ଜାଣିଛେ କିନ୍ତୁ କ'ଣ ନା cosec square theta minus cot square theta is equal to 1। ତାହେଲେ ଏକରେ ଆଗ କଟ୍ ସ୍କୋୟାର ଥିଟା ଅଛି, ତାମାନେ ଏଇତକର ମାଇନସ୍ଟେ କମନ୍ ଆଣିଲେ ଭାରି ଏଟା ହେଇଯିବ cosec square 67 degree minus cot square 67 degree, ହଁ ନା ନାଇଁ? ଏଥିରେ ପ୍ଲସ୍ ଥିଲା, ଏଟା ମାଇନସ୍ଟେ କମନ୍ ଆଣିଲେ ମାଇନସ୍ ହେଇଯିବ, ଏଟା ମାଇନସ୍ ଥିଲା, ଏଟା ପ୍ଲସ୍ ହେଇଯିବ। ତାମାନେ cosec square theta minus cot square theta ଯେ ଆମେ କେତେ ଜାଣିଛେ? 1 ଜାଣିଛେ, ତା ଆଗରୁ ମାଇନସ୍ ଲାଗିଛି, ତାମାନେ ମାଇନସ୍ 1 ହେଇଯିବ ଆମର କ'ଣ right answer, option number B। ବୁଝିପାରିଲ କ'ଣ କଲି? ଆମେ ଜାଣିଛେ cosec square theta minus cot square theta 1, ତାମାନେ ଏଟା ଓଲଟେଇ ଦେଇଛି, ତାହେଲେ ଆମେ ମାଇନସ୍ଟେ ଗୁଣି ଦେଲେ ଆମର ଠିକ୍ ହେଇଯିବ, ତେଣୁ ମାଇନସ୍ 1 ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ବାକି ତକ କୋଶ୍ଚିନ୍ ଥିଲା ଆମେ ତାକୁ ଡିସ୍କସନ୍ କରିବା। ତାପରେ ଆମର ତ୍ରିକୋଣମିତିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲିଥିବ, ତାପରେ ଆମେ ବହୁତ ସାରା ପ୍ରାକ୍ଟିସ୍ କରିବା ଆଉ ମ୍ୟାଥ୍ ପେପର୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ତୁମେମାନେ ସମସ୍ତେ ଦେଖିଦେଉଛ କିନ୍ତୁ କେହି ସେୟାର କରୁନ, ଜମା ଭଲ ଲାଗୁନାହିଁ। ତୁମେମାନେ ନିଶ୍ଚୟ ଟିକେ ଟିକେ ପିଲାମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ଆମକୁ ବି ମୋଟିଭେଟ୍ ମିଳିବ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ। ତାହେଲେ ଆଜି ପାଇଁ ଏତିକି ରହୁଛି। ପରୀକ୍ଷା ପାଇଁ ଅଲ୍ the best, ଭଲ ଭାବେ ପଢ଼। Thank you.